ସେ ତାଙ୍କ ପାଇଁ 25 ଲକ୍ଷ ଦେଇ ଦେଇଛନ୍ତି ତା ପରିବାରକୁ। ତାକୁ ଅନ୍ନେସରୀ ଭୋଟ ପ୍ରଚାର କଲେନି ବୋଲି ଆରେଷ୍ଟ କରି, ଅଲ୍ଲୁ ଅର୍ଜୁନକୁ ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ତାଙ୍କୁ ଶାହା ମହାରାଷ୍ଟ୍ରରେ ଭୋଟ ପ୍ରଚାର କରିବାକୁ ଡାକିଥିଲେ। ତାଙ୍କୁ ନାନାଦି ପ୍ରକାରର, ସେ ଯେତେବେଳେ ଫିଲ୍ମ ରିଲିଜ ହେଲା, ଦଳଚକଟାରେ ଗୋଟେ ଭଦ୍ର ମହିଳା ମରିଗଲେ, ସେ ଷ୍ଟେଟ ରିଫ୍ୟୁଜ କରିଦେଲେ। କହିଲେ, ମୁଁ ଜଣେ କଳାକାର, ମୁଁ ସବୁ ଦଳର, ମୁଁ ପ୍ରଚାରକୁ ଯିବିନି। ପାଦରେ ଚଲେଇ ଚଲେଇ ଜେଲକୁ ନବା ଅତି ନିନ୍ଦନୀୟ କଥା। ଯୋଉ ସୁପରଷ୍ଟାର ସାରା ଇଣ୍ଡିଆରେ ପଡୁଛି ଉଠୁଛି, ତା ଫିଲ୍ମ ଏଇନା ଏତେ ପପୁଲାର ହେଇଛି, ଯୋଉ ଭୁବନେଶ୍ୱର ଦେଖ, ଯୋଉ ଭଳି କରିଦେଇ ଛାତ୍ର, ଯୁବକ, ଯୁବତୀ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଦଳ ମତ ନିର୍ବିଶେଷରେ ସମସ୍ତେ ଭିଡ଼ କରୁଛନ୍ତି। ସେ ଏତେ ହିଟ୍ ହେଇଛି ସେ ଫିଲ୍ମଟା, ତାକୁ ଗୋଟେ ଆରେଷ୍ଟ କରି ହିଟ୍ ହେଇଛି, ବ୍ଲାକରେ ଲୋକ କିଣୁଛନ୍ତି। ସାରା ରାଜ୍ୟ, ସାରା ଦେଶ ଏଇନା ସେ ସୁପରଷ୍ଟାର ପଛରେ ଠିଆ ହେଇଛନ୍ତି। ପୁଷ୍ପା 2 ପଦାରେ ଚଲେଇ ନବାଟା ଘୋର ଅନ୍ୟାୟ ହେଇଛି। ମୁଁ ନିନ୍ଦା କରୁଛି ଏବଂ ମାନ୍ୟବର ସୁପ୍ରିମ ହାଇକୋର୍ଟ ଜଜ୍ ବେଲ୍ ତାକୁ ଦେଇଥିବା ଜୁଡିସିଆଲ ଅର୍ଡରରେ ସେ ପରେ ଲଢିଲେ, ସେ ପରେ ଲୋକସଭାକୁ ଗଲେ।
ଭାଇ, ଅଲ୍ଲୁ ଅର୍ଜୁନ ଏତେ ବଡ଼ ଷ୍ଟାର ବୋଲି ଘଣ୍ଟାକରେ ମିଳିଗଲା ବେଲ୍। କେଇ ଘଣ୍ଟା ଭିତରେ କେତେ ବଡ଼ ଘଟଣା ଘଟୁଛି, ନେତାଙ୍କୁ କାହିଁ ଗିରଫ କରାଯାଉନି? ବାହାନଗା ଗୋଟେ ବଡ଼
ସାରା ପୃଥିବୀ, ସାରା ଭାରତ ହାତ ଯୋଡ଼ି ତାକୁ ଅଭିନନ୍ଦନ ଜଣାଉଛି। ଗଣତନ୍ତ୍ର ଅଛି ବୋଲି ଏ ଜୁଡିସିଆଲ ପ୍ରମାଣ ଦଉଛି। ରାହୁଲ ଗାନ୍ଧୀ କି ସେମିତି କରିଦେଇଥିଲେ, ସେ ଆଉ ଲଢି ପାରିବନି। ସେଇ ସୁପ୍ରିମକୋର୍ଟ ଅର୍ଡରରେ ଯୁବ ସମାଜ, ଛାତ୍ର ସମାଜ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମାଜ ସେ ଫିଲ୍ମ ପଛରେ ଗୋଡେଇଛନ୍ତି। ବ୍ଲାକରେ ଲୋକ କିଣିକି ଯାଉଛନ୍ତି। ତମେ ନ ବୁଝି ନ ସୁଝି ତାକୁ ବମ୍ବେରେ ପ୍ରଚାରକୁ ଗଲାନି ବୋଲି ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଁ ନିନ୍ଦା କରୁଛି ଆଉ ମାନ୍ୟବର ହାଇକୋର୍ଟ ଜଜକୁ ଧନ୍ୟବାଦ। ଏଭଳିଆ ସୁପରଷ୍ଟାରକୁ, ଏତେ ପପୁଲାର, ଗୋଟେ ପପୁଲାର ଲିଡରକୁ ତମେ ଅନ୍ନେସରୀ ଦଳା ଚକଟା ଯୋଉ ଭଦ୍ର ମହିଳା ମରିଥିଲେ, ତା ପରିବାରକୁ ସେ 25 ଲକ୍ଷ ଦେଇ ସାରିଛି, ବେଲ୍ ଦେଇଛନ୍ତି, ଗୋଟିଏ ରାତି ଜେଲରେ ରହି
ହେଇସାରିଲେଣି।
ହେଇସାରିଲେଣି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.